ନମସ୍କାର, ଭିଡ଼ିଓଟିକୁ ଆପଣଙ୍କୁ ସ୍ୱାଗତ। ତ ସାର୍ ପୁଣି ଆସି ପହଞ୍ଚି ଯାଇଛନ୍ତି ତାଙ୍କ ମନ୍ଦିର ବାର୍ଷିକ ଉତ୍ସବରେ। ତ ଚାଲନ୍ତୁ, ଇଏ ମନ୍ଦିରଟି ଆମ ଗାଁକୁ ଲାଗି ଭୋଟକା ଗାଁରେ ଅବସ୍ଥିତ, ଆପଣମାନେ ଜାଣିପାରୁଥିବେ, ଯେଉଁଠିକି ମୁଁ ଭିଡ଼ିଓ ବନାଏ। ତ ସିଏ ହେଉଛନ୍ତି ମା ହେଙ୍ଗୁଳାଙ୍କ ପୀଠ। ଚାଲନ୍ତୁ, ବର୍ତ୍ତମାନ ପ୍ରଥମେ ଠାକୁରଙ୍କୁ ଟିକେ ଦର୍ଶନ କରିବା ଏବଂ ମନ୍ଦିର ଭିତର ଏବଂ ବାହାରର ସବୁ ଚତୁଃପାର୍ଶ୍ୱ ଟିକେ କଭରେଜ କରିବା ଏବଂ ତାପରେ ମନ୍ଦିର ବିଷୟରେ ଜାଣିବା ସବୁକିଛି। ଚାଲନ୍ତୁ, ବର୍ତ୍ତମାନ ଦେଖୁଛନ୍ତି ଆମର ମା ହେଙ୍ଗୁଳା ପୀଠର ଇଏ ହେଉଛି ପଛପଟ ଦୃଶ୍ୟ, ଯେଉଁଟାକି ଆପଣ ଦେଖିପାରୁଛନ୍ତି। ଠିକ୍ ମାଙ୍କ ମନ୍ଦିରର ଇଏ ହେଉଛି ପଛପଟ ଦୃଶ୍ୟ ଏବଂ ତାଙ୍କ ପଛକୁ ଅଛି ଗୋଟେ ବିରାଟ ବଡ଼ ପୋଖରୀ। ଏବଂ ଏଇଟା ଦେଖନ୍ତୁ, ଆମର ଏଇପଟେ ହେଉଛି ଆସିବା ପାଇଁ ସବୁ ରାସ୍ତା। ଏଇପଟେ ମୁଁ ଆସିଛି, ଆମର ବିଭିନ୍ନ ପ୍ରକାର ଯୋଗାଯୋଗର ରାସ୍ତା ଅଛି। ଚାଲନ୍ତୁ, ବର୍ତ୍ତମାନ ସେଇ ରାସ୍ତାରେ ଯେଉଁ ପଡ଼ିବ, ବର୍ତ୍ତମାନ ଦେଖିବା ସେ ପୋଖରୀଟିକୁ ଏବଂ ତାପରେ ଠାକୁରଙ୍କୁ ଦର୍ଶନ କରିବା। ସୋ ଠିକ୍ ମା ହେଙ୍ଗୁଳାଙ୍କ ସେ ମନ୍ଦିର ପଛପଟେ ଦେଖନ୍ତୁ, ଇଏ ହେଉଛି ସେଇ ପୋଖରୀର ଦୃଶ୍ୟ। ବର୍ତ୍ତମାନ ଦେଖନ୍ତୁ, ଠିକ୍ ମୋର ପଛପଟେ କେତେ ସୁନ୍ଦର କି ପୋଖରୀର ଚାରିପଟେ ବୃକ୍ଷ ଲଗାଯାଇଛି। ଏବଂ ଚାଲନ୍ତୁ, ଠିକ୍ ଠାକୁରଙ୍କ ପଛପଟେ ଆମେ ମେନ୍ ଗେଟ୍ ଦେଇ ପ୍ରବେଶ କରିବା ଏବଂ ଠାକୁରଙ୍କୁ ଦର୍ଶନ କରିବା। ସୋ ଆହୁରି ଗୋଟେ କଥା, ଆଜିଠୁ ଯାତ୍ରା ବି ଆରମ୍ଭ ହେଉଛି। ସେ ଯାତ୍ରାର ଟିକେ ଆମର ଦେଖିବା କେଉଁ ଗଣନାଟ୍ୟ ଆସିଛି ଏବଂ କ'ଣ କ'ଣ ସବୁ ଯାତ୍ରା କରିବ, ତାକୁ ବି ଦେଖିବା। ତ ଦେଖନ୍ତୁ, ମୁଁ ଠିକ୍ ମନ୍ଦିର ସାମ୍ନାରେ ଅଛି, କିଛି ସମୟ ପରେ ମୁଁ ପହଞ୍ଚିଯିବି। ତ ଏଇ ରାସ୍ତାଟି ଲାଗିକି ରହିଛି ଭୋଟକା ଗ୍ରାମ ପଞ୍ଚାୟତର ବିଭିନ୍ନ ପ୍ରକାର ଗାଁକୁ ଲାଗି ରହିଛି। ଠିକ୍ ଏଇଠି ଆମର ବର୍ତ୍ତମାନ ମା ହେଙ୍ଗୁଳାଙ୍କ ପୀଠ। ଚାଲନ୍ତୁ, ବର୍ତ୍ତମାନ ସୁନ୍ଦର ସାଜସଜା ହେଇଛି ଏବଂ ତା ସହିତ କିଛି ଦୋକାନ ପ୍ରତିଷ୍ଠାନର ବ୍ୟାନର। ଏବଂ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା ଏବଂ ଦେଖିବା, ତାପରେ ଅନ୍ୟାନ୍ୟ ସବୁ ଜିନିଷ ଦେଖିବା। ବର୍ତ୍ତମାନ ମୁଁ ଠିକ୍ ଗେଟ୍ ଭିତରକୁ ଯାଉଛି। ସୋ ମନ୍ଦିରର ଠିକ୍ ମୁଖ୍ୟ ଫାଟକ ରାସ୍ତା କଡ଼ରେ ଦେଖିପାରୁଥିବେ, କିଛି ଦୋକାନ ବଜାର ମଧ୍ୟ ଖୋଲି ସାରିଲାଣି। ବୁଲିବା କିଛି କିଛି କ'ଣ କ'ଣ ସବୁ ଦୋକାନ ଅଛି। ଏବଂ ଏଇଟା ହେଉଛି ମୁଖ୍ୟ ଗେଟ୍, ଯେଉଁଟାକି ଆମର ମନ୍ଦିରକୁ ଯିବା ପାଇଁ ରାସ୍ତା। ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ସୋ ଠିକ୍ ମନ୍ଦିର ଭିତରକୁ ଯିବା ପୂର୍ବରୁ ବର୍ତ୍ତମାନ ଗୋଟେ ଜଳଛତ୍ର କେନ୍ଦ୍ର ଖୋଲା ହେଇଛି ଗ୍ରାମୀଣ ଏକତା ମଞ୍ଚ ଫାଉଣ୍ଡେସନ ତରଫରୁ। ପିଲାମାନେ ଭଲେଣ୍ଟିୟରସିପ୍ କରି ସେବା ଯୋଗାଇ ଦେଉଛନ୍ତି। ଏବଂ ଠିକ୍ ବାମ ପାର୍ଶ୍ୱରେ ଭୋଗ ଦୋକାନ ଏବଂ ବିଭିନ୍ନ ପ୍ରକାର ଫୁଲ, ଯେଉଁଟାକି ଆମ ମାଆଙ୍କ ଉପରେ ଚଢ଼େ, ସେସବୁ ଜିନିଷ ହେଇଛି। ଏବଂ ତା ସହିତ ଘିଅ, ଦୀପ ଏବଂ ନଡ଼ିଆ ଆଉ ଭୋଗରାଗ ସବୁ ଜିନିଷ କରାଯାଇଛି। ଏବଂ ତା ସାଙ୍ଗରେ ଯିବା ବର୍ତ୍ତମାନ ମୁଖ୍ୟ ପୀଠ ଭିତରକୁ ଆମେ ବର୍ତ୍ତମାନ ପ୍ରବେଶ କରିବା। ଖୁବ୍ ସୁନ୍ଦର ଭାବରେ ବର୍ତ୍ତମାନ ପରିଷ୍କାର ପରିଚ୍ଛନ୍ନ ହେଇଯାଇଛି, କାରଣ କିଛି କମ୍ ସମୟ ମଧ୍ୟରେ ଏଠି ଆମର ପ୍ରସାଦ ସେବନର କାର୍ଯ୍ୟକ୍ରମ ବି ଅଛି। ସୋ ଏଇଠି ହେଉଛି ମନ୍ଦିର ଭିତରକୁ ପ୍ରବେଶର ମା ହେଙ୍ଗୁଳା ପୀଠ, ବଇଁଚ ପଡ଼ିଆ, ଭୋଟକା। ତ ଦୁଇଟି ଘୋଡ଼ା ଉଦୟମାନ। ସୋ ଚାଲନ୍ତୁ, ଠିକ୍ ଭିତରକୁ ଗଲା ପରେ ଆମର ଗୋଟେ ନଜର ଆସୁଛି ଡାହାଣ ପଟେ ଏକ ଆନନ୍ଦ ଭବନ। ଏଇଠି ଆମର ପ୍ରସାଦ ସେବନର ଆମର ବ୍ୟବସ୍ଥା କରାଯାଇଥାଏ। ଦେଖନ୍ତୁ, କେତେ ସୁନ୍ଦର ବଡ଼ ହଲ୍ଟି। ଏଇଠି ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ବସିବାର ବ୍ୟବସ୍ଥା କରାଯାଇଛି। ତା ସହିତ ଆମେ ଦେଖିବା ହେଙ୍ଗୁଳା କମିଟିର ଗୋଟେ ଅଫିସ୍ ମଧ୍ୟ ଅଛି, କାରଣ ଯେହେତୁ ଏତେ ବଡ଼ ସଂଗଠନ, ଏତେ ବଡ଼ ମନ୍ଦିର ଟ୍ରଷ୍ଟ ଏବଂ କମିଟି ଅଛି, ସେ ସବୁ ଜିନିଷ ମ୍ୟାନେଜ୍ କରିବା ପାଇଁ ସବୁ ପ୍ରତ୍ୟେକ ବର୍ଷ। ତାପରେ ଆମେ ଚାଲନ୍ତୁ, ଏହାକୁ କଭରେଜ କରିବା ପରେ ଆମେ ମୁଖ୍ୟ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ବର୍ତ୍ତମାନ ଠିକ୍ ଏଇଟା ହେଉଛି ମୁଖ୍ୟ ଗେଟ୍ ଆମର ମନ୍ଦିର ଭିତରକୁ ଯିବା ପାଇଁ। ଆଉ ତାପରେ ମାଆଙ୍କୁ ଦର୍ଶନ କରନ୍ତୁ, ସାନ୍ନିଧ୍ୟ ଲାଭ କରନ୍ତୁ। ବର୍ତ୍ତମାନ ଠିକ୍ ଆପଣ ଦର୍ଶନ କରୁଛନ୍ତି ମା ହେଙ୍ଗୁଳା ପୀଠ। ଚାଲନ୍ତୁ, ପୁଣି ଠିକ୍ ମାଆଙ୍କ ସାମ୍ନାରେ ଯଜ୍ଞ କୁଣ୍ଡ, ଯେଉଁଠି 3 ଦିନ ବ୍ୟାପୀ ଯଜ୍ଞ କରାଯାଉଛି। ଏଠି ଅନେକ ଭକ୍ତମାନେ ନଡ଼ିଆ, ଘିଅ ସହିତ ଅନେକ କିଛି ଦାନ ଦେଇଥାନ୍ତି, ଯେଉଁଥିରେ କି କଳସ ବସାଯାଇଛି। ଖୁବ୍ ସୁନ୍ଦର ଅଗ୍ନି ସଂଯୋଗ କରାଯାଇ ବର୍ତ୍ତମାନ ଯଜ୍ଞ କୁଣ୍ଡ ଦେଖନ୍ତୁ। ପୁଣି କିଛି ସମୟ ପରେ ଆହୁରି ଅନ୍ୟ ସବୁ ପ୍ରୋଗ୍ରାମ ମଧ୍ୟ ଅଛି। ଚାଲନ୍ତୁ ଦେଖିବା ଅନ୍ୟାନ୍ୟ ଜିନିଷ। ଇଏ ଦୃଶ୍ୟଟି ମାଆଙ୍କର ବାଁ ପଟରେ, ଯେଉଁଟାକି ଆମର ରୋଷେଇ ଗୃହ ଅଛି ଏବଂ ତା ସହିତ ବସିବା ପାଇଁ ବିଶ୍ରାମାଗାର ଏବଂ ଇଏ ସବୁ ମଣ୍ଡପ ଗୁଡ଼ିକ ଅଛି, ଯେଉଁଥିରେ କି ଆମର ବିବାହ କାର୍ଯ୍ୟ ସମାପନ ହେଇଥାଏ ମନ୍ଦିରରେ। ତ ଚାଲନ୍ତୁ, ପୁଣି ତାର ସାମ୍ନା ପଟ ଟିକେ ଦେଖିବା, ଯେଉଁଟାକି ଅନ୍ୟାନ୍ୟ ଜିନିଷ ଆପଣ ଦେଖୁଛନ୍ତି। ଦେଖନ୍ତୁ, ଅପେରା ସୂର୍ଯ୍ୟ ମନ୍ଦିର, ଯେଉଁ ମୁଁ ଆପଣଙ୍କୁ କହୁଥିଲି, ଯେଉଁ ଯାତ୍ରା ଆଜିଠୁ ହେବ, ସେଟା ହେଉଛି ଅପେରା ସୂର୍ଯ୍ୟ ମନ୍ଦିର। ଆସିକି ଅଲରେଡ଼ି ତାଙ୍କର କାମ ଆରମ୍ଭ କରିସାରିଛନ୍ତି। ଅଲରେଡ଼ି ଚାରିପଟ ଘେରାଉ କାର୍ଯ୍ୟକ୍ରମ କରାଯାଉଛି। ଏବଂ ତା ସହିତ ଏଇଟା ହେଉଛି ସାମ୍ନାରେ ଦେଖୁଛନ୍ତି, ଏଇଟା ହେଉଛି କଲ୍ୟାଣ ମଣ୍ଡପ। ତ ପ୍ରାୟତଃ ଏଇଠି ବୋଧେ ହୁଏତ ଆର୍ଟିଷ୍ଟମାନେ ସବୁ ରହୁଛନ୍ତି, ତାଙ୍କ ପାଇଁ ରୋଷେଇ କରାଯାଉଛି। ଏବଂ ତାପରେ ଚାଲନ୍ତୁ, ଇଏ ସବୁ ହେଉଛି ଟ୍ରକ୍। ତାପରେ ଦେଖିବା ସେ ଯେଉଁ ପେଣ୍ଡାଲଟି ଯେଉଁଠି ହେଉଛି ଦେଖିବା ଏବଂ ତା ସହିତ ଦୋକାନ ବଜାର ବୁଲିବା। ଚାଲନ୍ତୁ। ଚାଲନ୍ତୁ, ବର୍ତ୍ତମାନ କିଛି ପଡ଼ିଆରେ ଦୋକାନ ବଜାର ବୁଲିବା, କ'ଣ କ'ଣ ସବୁ ଦୋକାନ ପଡ଼ିଛି ଏବଂ ତା ସହିତ ଯାତ୍ରା ପେଣ୍ଡାଲକୁ ମଧ୍ୟ ତା ଚାରିପଟୁ ଆମେ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ସୋଢ଼ା ଗାଡ଼ି ଅଲରେଡ଼ି ଇଏ ଦୋକାନ, ତା ସହିତ ଛୁଆଙ୍କର ଖେଳନା ଏବଂ ଦୋଳି, ଗାଡ଼ି ଦୋଳି, ତ ବିଭିନ୍ନ ପ୍ରକାର ସବୁ ଦୋକାନ ପଡ଼ିକି ଅଲରେଡ଼ି ସେମାନେ ଆସିଗଲେଣି। ଏବଂ ତା ସହିତ ଆପଣ ଦେଖିପାରୁଥିବେ ସମସ୍ତ ପ୍ରାୟତଃ ସବୁ ହରେକ ମାଲ ଜିନିଷ, ତା ସହିତ ଭାରତ ପ୍ରସିଦ୍ଧ ମଥୁରା କେକ୍ ଏବଂ ତା ସହିତ ଗୁପଚୁପ୍ ଭଣ୍ଡାର ଅଲରେଡ଼ି ସମସ୍ତେ ଆସିଗଲେଣି, କାରଣ ସନ୍ଧ୍ୟା ବେଳକୁ ଯେହେତୁ ଭିଡ଼ ହେବ। ଏଠି ମକା ବି ଖୋଲିଗଲାଣି, ସିଝା ମକା। ତା ସହିତ ଆପଣମାନେ ବେଲୁନ୍ ଦେଖିପାରୁଥିବେ, ଆଉ ତା ସହିତ ଆଉ ଗୁପଚୁପ୍, ତା ସାଙ୍ଗରେ ବିଭିନ୍ନ ପ୍ରକାର ସବୁ କଫି, ଟି ଏବଂ ତା ସହିତ ଚାଟ୍ ଆଉ ବାରଭଜା, ତା ସାଙ୍ଗରେ ଜଳଖିଆ ଦୋକାନ ଏବଂ ଏଠି ସୋ ଘୁଗୁନି ଦହିବରା, ତା ସାଙ୍ଗରେ ଅଲରେଡ଼ି ମା ମଙ୍ଗଳା ଫାଷ୍ଟଫୁଡ଼୍, ବିଭିନ୍ନ ପ୍ରକାର ସବୁ ଆଇଟମ୍ ନେଇ ଭାଇମାନେ ସବୁ ଦୋକାନ ପସରା ମେଲେଇ ଦେଇଛନ୍ତି। ଇଏ ବି ଗୋଟେ ଚାଟ୍ ଆଉ ଚାଉମିନ ଦୋକାନ। ତାପରେ ଇଏ ସବୁ ସମସ୍ତ ପ୍ରସ୍ତୁତି, ଯେହେତୁ ଆଜି ଯାତ୍ରା ଆରମ୍ଭ ହେଉଛି, ବର୍ତ୍ତମାନ ସନ୍ଧ୍ୟା ବେଳକୁ ବି ବହୁତ ଭକ୍ତ ଆସିବେ। ଇଏ ଗୋଟେ ଗଳି, ସବୁ ପ୍ରାୟତଃ ହରେକ ମାଲ ଦୋକାନ ଗୋଟେ ଗୋଟେ ଜାଗାରେ ଅଲରେଡ଼ି ଖୋଲା ଯାଇଛି ଏବଂ ତା ସହିତ ବିଭିନ୍ନ ପ୍ରକାର ଦୋଳି। ଏବଂ ତା ସାଙ୍ଗରେ ଆମେ ଦେଖିବା ବର୍ତ୍ତମାନ, ଦେଖନ୍ତୁ, ବର୍ତ୍ତମାନ ଯାତ୍ରା ପେଣ୍ଡାଲ ବର୍ତ୍ତମାନ କପଡ଼ା ମରା ଚାଲିଛି। ତା ସହିତ ଦେଖନ୍ତୁ, ବର୍ତ୍ତମାନ ଫିଟିଂ ହେଉଥିବାର ଦୃଶ୍ୟ। ଆଉ ପ୍ରାୟତଃ ଆଜି ଅଲରେଡ଼ି ଫିଟିଂ ବହୁତ ଜୋରସୋରରେ ଚାଲିଛି। ଏସବୁ ବର୍ତ୍ତମାନ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ ଆଜି ରାତି। ବର୍ତ୍ତମାନ ସମସ୍ତେ ପୁରା ନିଜ ନିଜ କାମରେ ବର୍ତ୍ତମାନ ବ୍ୟସ୍ତ ପୁରା। ଖୁବ୍ କମ୍ ସମୟ ମଧ୍ୟରେ ଇଏ ସବୁ ପେଣ୍ଡାଲ ରେଡ଼ି ହେଇଯିବ ଏବଂ କିଛି କମ୍ ସମୟ ମଧ୍ୟରେ ଅନେକ ଲୋକ ବି ବୁଲିବା ପାଇଁ ଆସିବେ ଏବଂ ଟିକେଟ୍ ସେଲ୍ ବି ହେବ ଆଜି ଯେହେତୁ ପ୍ରଥମ ରାତି। ଏବଂ ଆପଣ ଦେଖିପାରୁଥିବେ ଠିକ୍ ପଛପଟେ ଯେଉଁଠି ଆମର ଯେଉଁ ଜଙ୍ଗଲ ମୁଁ କହିଥିଲି ଆପଣଙ୍କୁ ପୂର୍ବ ଭିଡ଼ିଓରେ, ଯେଉଁଠି କୃତ୍ରିମ ଜଙ୍ଗଲ ଗୋଟେ ଭାଇମାନଙ୍କର ଦ୍ୱାରା ହେଇଛି, ସେଇ ଯେଉଁ ଜଙ୍ଗଲଟି ଆପଣମାନେ ଏବଂ ତାପରେ ଅନ୍ୟାନ୍ୟ ଜିନିଷ ଆମେ ଦେଖିବା। ଇଏ ଯେଉଁ ଦୋଳି ଆପଣମାନେ ଦେଖୁଛନ୍ତି, ବିଭିନ୍ନ ପ୍ରକାର ସବୁ ଗାଡ଼ି ଏବଂ ତା ସହିତ ଅନ୍ୟାନ୍ୟ ସବୁ ଦୋଳି, ଇଏ ସବୁ ଆମ ଗାଁ ମାନେ ଖଣ୍ଡିତର ଜଣେ ଭାଇ ଯିଏକି ଇଏ ବିଜନେସ୍ କରନ୍ତି, ସିଏ ଆଣିକି ଅଲରେଡ଼ି ସେ ଦୋଳି ମଧ୍ୟ ପକେଇଛନ୍ତି। ତାପରେ ଚାଲନ୍ତୁ ଦେଖିବା, ଅନ୍ୟାନ୍ୟ ଜିନିଷ ସବୁ ବୁଲିବା। ଇଏ ଗୋଟେ ଶ୍ରୀ ଗଣେଶ ଦୋସା, କଟକ ପ୍ରସିଦ୍ଧ ଠୁଙ୍କାପୁରୀ। ଦେଖନ୍ତୁ, ପୁରା ବଡ଼ କରି ବଢ଼ିଆ କରି ପୁରା ଟେଣ୍ଟ। ଆଉ ହୁଏତ ବହୁତ ଲୋକ ଯେହେତୁ ଆସିବେ, ମନ ପସନ୍ଦର ସେମାନଙ୍କ ପାଇଁ ସୁସ୍ୱାଦୁ ସବୁ ଫାଷ୍ଟଫୁଡ଼ର ବ୍ୟବସ୍ଥା। ତାପରେ ଚାଲନ୍ତୁ ଅନ୍ୟାନ୍ୟ ଜିନିଷ ସବୁ ବୁଲିବା। ସୋ ଭାଇମାନେ ସବୁ ଗୁପଚୁପ ଖାଇବାରେ ବ୍ୟସ୍ତ। ଆଉ ଗୁପଚୁପ ଟେଷ୍ଟି? ମସ୍ତ ଭାଇ, ଟେଷ୍ଟି ଅଛି। ସୋ ବର୍ତ୍ତମାନ ମୁଁ ଠିକ୍ ମଝିଆମଝି ଅଛି। ତ ମା ହେଙ୍ଗୁଳାଙ୍କ ପୀଠ ଦେଖିଦିଅନ୍ତୁ, ସମ୍ପୂର୍ଣ୍ଣ ତାଙ୍କ ଚାରିପଟ ଦୃଶ୍ୟ ମୁଁ ଦେଖେଇବି। ବିଭିନ୍ନ ପ୍ରକାର ପ୍ରବେଶ ପଥ ଅଛି ଏବଂ ତା ସହିତ ତାଙ୍କର ଠିକ୍ ସାମ୍ନାରେ ଯାତ୍ରା ପେଣ୍ଡାଲଟି ଏବଂ ତା ସହିତ ଠିକ୍ ଯାତ୍ରା ପେଣ୍ଡାଲ ସାମ୍ନାରେ ଯେଉଁଟାକି ଆପଣ ବିଭିନ୍ନ ପ୍ରକାର ସବୁ ଦୋକାନର ପସରା ସବୁ ଭାଇମାନେ ସବୁ ମେଲେଇ ସାରିଛନ୍ତି। ଆସିକି ବିଜନେସ୍ କରିବା ଯେହେତୁ ତାଙ୍କର ଏଇଟା ଗୋଟେ ବୃତ୍ତି, ସେମାନେ ଆସିକି କରୁଛନ୍ତି। ଏବଂ ଚାଲନ୍ତୁ ଆମେ କିଛି ବର୍ତ୍ତମାନ, ସୋ ବର୍ତ୍ତମାନ ଚାଲନ୍ତୁ ଆମେ କିଛି ମନ୍ଦିର ସହିତ କାର୍ଯ୍ୟକ୍ରମରେ ସାମିଲ ହେଇଥିବା ବା ପୁଙ୍ଖାନୁପୁଙ୍ଖ ଭାବରେ ଦାୟିତ୍ୱକୁ ନିଭାଉଥିବା କିଛି ବ୍ୟକ୍ତି ବିଶେଷଙ୍କ ସହିତ କଥା ହେବା ଏବଂ ଜାଣିବା କେମିତି କ'ଣ ସେମାନେ ଏସବୁ କାର୍ଯ୍ୟକ୍ରମକୁ ସକ୍ସେସଫୁଲି କରିଥାନ୍ତି। ଚାଲନ୍ତୁ କଥା ହେବା।
ଶୁଭକାନ୍ତ ରଣା, ସଦାନନ୍ଦପୁର ଘର। ତ ବହୁତ ବର୍ଷର ଠାକୁର, ବାପା ବହୁତ ବର୍ଷ ହେଲା ଆସୁଥିଲେ, ମୁଁ ଏଇ 15 ବର୍ଷ ହେଲା ଆସୁଛି ଏଇ ଜାଗା ଉପରକୁ। ଆଉ ଏଇ ଠାକୁରଙ୍କ ସେବା, ବଡ଼ ସିଙ୍ଗାର ବେଶ, ଫୁଲ, ଏଇ ତ ଠାକୁରଙ୍କ ସେବା ଏମିତି ଆମେ କରି ଆସୁଛୁ। ଆଉ
କେମିତି କ'ଣ ଭକ୍ତ ଆସନ୍ତି? କୋଉ ବେଶୀ ଭିଡ଼ କୋଉ ଦିନ? ସବୁଦିନ?
ମଝି ଦିନ, ଲାଷ୍ଟ ଦିନ ପ୍ରବଳ ଲୋକ ହୁଅନ୍ତି। ପୂର୍ଣ୍ଣମୀ ଦିନ ହୁଅନ୍ତି, ଫାଷ୍ଟ ଦିନ ବି ହୁଅନ୍ତି, ଲାଷ୍ଟ ଦିନ ପ୍ରବଳ ଲୋକ ହୁଅନ୍ତି। ଠାକୁରଙ୍କର ମହିମା ବହୁତ ଅଛି।
ଆଚ୍ଛା, ନାଁଟା କୁହନ୍ତୁ।
ମନୋରଞ୍ଜନ ବେହେରା।
କୋଉଠି ଘର?
ଘର ହେଲା ସାନରମ୍ପି, ପୋଷ୍ଟ ଭଟକା।
କେତେ ବର୍ଷ ହେଲା?
10 ବର୍ଷର ଦୋକାନ କି ଦୀର୍ଘ 70 ବର୍ଷ ଅନୁଷ୍ଠାନ। ଆମେ 10 ବର୍ଷ ହେଲା ଆସୁଛୁ।
କେମିତି କ'ଣ ଭିଡ଼ ରହେ? କୋଉ ଦିନ କେମିତି ଭିଡ଼ ରହେ?
3 ଦିନ ଯାକ ଭିଡ଼ ରହେ। ରାତି ସମୟଟା ବେଶୀ ଭିଡ଼ ହୁଏ।
ମାଙ୍କ ପାଇଁ ଯେଉଁ ସେବା କରନ୍ତି, କେମିତି କ'ଣ ମନ ମାନେ ଖୁସି?
ମନ ଖୁସିରେ ହୁଏ।
ସେ ଦେଖିପାରୁଥିବେ, ଜଣେ ଭାଇ ବିଭିନ୍ନ ପ୍ରକାର ସବୁ ଭୋଗ ଏବଂ ଦୀପ, ନଡ଼ିଆ ଏବଂ କଦଳୀର ଯେଉଁ ପ୍ରକାର ସବୁ ଭୋଗରାଗ ସବୁ ଭକ୍ତଙ୍କ ପାଇଁ ଯୋଗାଇ ଦେଇଥାନ୍ତି। ଚାଲନ୍ତୁ ଆମେ ଏବେ ଅନ୍ୟ ଲୋକଙ୍କ ସହିତ କଥା ହେବା।
ମନୋରମା ଦାସ, କେଉଟ ଲଗୁଆରୁ ଆସିଛି। ମୁଁ ଆଦି ମାତାକୁ ବେଳୁରୁ, ଛୁଆଟି ବେଳୁରୁ ଜାଣିଛି। ଇଏ ହେଉଛନ୍ତି ଆମର ଆଦ୍ୟଶକ୍ତି। ଆଦ୍ୟଶକ୍ତି ତାଙ୍କୁ ଏଠି ଆମର ଛୁଆବେଳକୁ ମୁଁ ଦେଖି ଆସୁଛି। ମା ସମସ୍ତଙ୍କ ଡାକ ଶୁଣନ୍ତି। ଆଉ କ'ଣ, ଆଉ ମୁଁ ପ୍ରତିବର୍ଷ ଆସିକି ମାଆଙ୍କ ଦର୍ଶନ କରିକି ଯାଉଛି ଏଠୁ ଆଉ।
ଆଜ୍ଞା।
ନମସ୍କାର, ମୋ ନାଁ ଧୀରଜ କୁମାର ଚାନ୍ଦ, ଏକତଳାରୁ। ଆଉ ଆମର ଏଠି ବହୁତ ବହୁତ ପୁରୁଣା। ଏଠି ସବୁବେଳେ ମାଆଙ୍କର ବର୍ଷକୁ ଥରେ ପୂଜା ଅର୍ଚ୍ଚନା ହୁଏ। ଆଉ ଆମକୁ ଏଠି ବହୁତ ଲୋକ ଆସନ୍ତି, ଆମକୁ ବି ବହୁତ ଖୁସି ଲାଗେ ଏଠିକି ଆସିବା ପାଇଁ। 3 ଦିନ ଏଠି ଚାଲେ, ଯାତ୍ରା ହୁଏ, ବହୁତ ଖୁସି ଲାଗେ ଏଠି ଆମକୁ, ମଜା କରୁ ଏଠି ଆସିକି।
ଠିକ୍ ଅଛି। ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଚାଲନ୍ତୁ, ମନ୍ଦିରର ଠିକ୍ ପାର୍ଶ୍ୱରେ ଯେଉଁମାନେ ମାନସିକ ଭକ୍ତମାନେ ଆସିଥାନ୍ତି, ସେମାନେ ମାଆଙ୍କ ଉଦ୍ଦେଶ୍ୟରେ କିଛି ଦାନ ଦେଇଥାନ୍ତି ଏବଂ କେମିତି କ'ଣ ସେଟା ପରିଚାଳନା ହେଇଥାଏ, ଚାଲନ୍ତୁ ତାଙ୍କର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କ ସହିତ ପଚାରି ବୁଝିବା ଯିବା।
ମୋ ନାଁ ସୂର୍ଯ୍ୟମଣି ପୃଷ୍ଟି। ଆପଣଙ୍କର ଯେଉଁ ଭକ୍ତମାନେ ଏଠିକି ଆସନ୍ତି, ମାନସିକ ଚାନ୍ଦା ବର୍ଷିଙ୍ଗାର ରସିଦ ଏଇଠାରେ ହିଁ କଟାଯାଏ।
ଚାଲନ୍ତୁ, ବର୍ତ୍ତମାନ ଜଣେ ବରିଷ୍ଠ ପ୍ରଧାନ ଶିକ୍ଷକ, ଯିଏକି ଆମ ଗାଁ ଭୋଟକାର ଏବଂ ଆମ ଗାଁ ଖଣ୍ଡିତର ହାଇସ୍କୁଲରେ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟରତ ଏବଂ ଏଇ ହେଙ୍ଗୁଳା କମିଟିର ଆବାହକ ବା ଉପସଭାପତି ଶ୍ରୀଯୁକ୍ତ ସୁନନ୍ଦ କୁମାର ରାଉତ ମହୋଦୟ, ଚାଲନ୍ତୁ ତାଙ୍କ ସହିତ ପଚାରି ବୁଝିବା ଏବଂ ମନ୍ଦିର ବିଷୟରେ ଏବଂ ଜାଣିବା ଅନେକ କିଛି। ସାର୍ ନମସ୍କାର।
ନମସ୍କାର।
ସାର୍, ମନ୍ଦିର ବିଷୟରେ କ'ଣ କହିବେ?
ଏ ବର୍ଷ ଆମର ଏଠି 64ତମ ଯଜ୍ଞ ଉତ୍ସବ ଅନୁଷ୍ଠିତ ହେଉଛି। 64 ବର୍ଷ ଧରି ଏଠି କ୍ରମାନ୍ୱୟରେ ଏହି ଯଜ୍ଞ ଉତ୍ସବ ଏବଂ ଅପେରା ଶୋ ପ୍ରଦର୍ଶନ କରାହେଉଛି। ଇଏ ଏଭଳି ଗୋଟେ ସ୍ଥାନରେ ଏ ମନ୍ଦିରଟି ଅବସ୍ଥିତ।
କୁହନ୍ତୁ ସାର୍।
ଏଇ ମାଆଙ୍କ ପୀଠଟି ଆମର ଏକ ମଧ୍ୟସ୍ଥଳରେ ଅବସ୍ଥିତ, ଯାହାର ଚତୁଃପାର୍ଶ୍ୱରେ 25 ଖଣ୍ଡ ମୌଜା ଅଛି, ରେଭିନ୍ୟୁ ଭିଲେଜ। ଏବଂ ଏ 25 ଖଣ୍ଡ ମୌଜାର ଶ୍ରଦ୍ଧାଳୁମାନେ, ଭକ୍ତମାନେ ପ୍ରତିବର୍ଷ ଏଇ 3 ଦିନ ଧରି ଅନୁଷ୍ଠିତ ହେଉଥିବା ଯଜ୍ଞ ଉତ୍ସବକୁ ଏଠି ଦେଖିବା ପାଇଁ ଆସନ୍ତି ଏବଂ ମାଆଙ୍କର ଆଶିଷ କୃପା ଲାଭ କରନ୍ତି। ଏତଦ୍ ବ୍ୟତୀତ ସମସ୍ତଙ୍କର ଆର୍ଥିକ ସହଯୋଗରେ, ସାହାଯ୍ୟରେ ଏ ଅନୁଷ୍ଠାନଟି ଆଜି ପର୍ଯ୍ୟନ୍ତ ଏଠି ଚାଲିଅଛି। ଆଉ ବିଶେଷ କରି ମା ଏଠି ଅଗ୍ନି ରୂପରେ ବିରାଜମାନ କରିଛନ୍ତି। ତେଣୁ ଏ ଅଞ୍ଚଳବାସୀଙ୍କର ଅଗାଧ ବିଶ୍ୱାସ ରହିଛି ମାଆଙ୍କ ଉପରେ। ଆଉ 3 ଦିନ ବ୍ୟତୀତ ପ୍ରତିଦିନ ଏଠାରେ ପୂଜା କାର୍ଯ୍ୟ କରାଯାଏ ଏବଂ ଯାହା ହିଙ୍ଗୁଳାଙ୍କର ବିଧି ବ୍ୟବସ୍ଥା ଅନୁସାରେ ଏଠି ଦେଉରୀମାନେ ହିଁ ପୂଜା କାର୍ଯ୍ୟ ସମ୍ପନ୍ନ କରନ୍ତି। ଏଇ 3 ଦିନ ଯଜ୍ଞୋତ୍ସବ ବ୍ୟତୀତ ସବୁଦିନ ମଧ୍ୟ ଏଠି ଶ୍ରଦ୍ଧାଳୁମାନଙ୍କର ରୁଣ୍ଡ ହୁଏ। ତେଣୁ ଇଏ ଏକ ଶକ୍ତିପୀଠ, ଏକ ଦୈବପୀଠ। ଆଉ ମାଆଙ୍କର କୃପା ଅସୀମ ଅଛି। ଅନେକ ଲୋକ ଏଇ କୃପା, ଏଇ ମାଆଙ୍କ ପୀଠସ୍ଥଳରେ ଆଗରୁ ଏଠି ସବୁ ଅଧିଆ ପଡ଼ୁଥିଲେ। ଆଉ ଯେଉଁମାନେ ବହୁ ଦୁରାରୋଗ୍ୟ ବ୍ୟାଧିରୁ ମଧ୍ୟ ଏଠି ଆରୋଗ୍ୟ ହେବାର ମଧ୍ୟ ସୂଚନା ଅଛି। ଆଉ ସମସ୍ତେ ଆମ ଅଞ୍ଚଳବାସୀ ଅତି ନିଷ୍ଠାର ସହିତ, ଭକ୍ତିର ସହିତ ଏଇ ଯଜ୍ଞ 3 ଦିନ କାର୍ଯ୍ୟକୁ ପରିଚାଳନା କରନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଇ ଚତୁଃପାର୍ଶ୍ୱରେ ଥିବା 25 ଖଣ୍ଡ ଗାଁରେ କୌଣସି ଆମିଷ ଦ୍ରବ୍ୟ ଲୋକ ଭକ୍ଷଣ କରନ୍ତି ନାହିଁ ଏବଂ ତା ସହିତ ଗୋଟେ ଅରାନ୍ଧିଆ ଅଛି, ମାନେ ସୂର୍ଯ୍ୟାସ୍ତ ପରେ କେହି ରନ୍ଧନ ମଧ୍ୟ କରନ୍ତି ନାହିଁ। ଏବଂ ଏ ବର୍ଷ ଏଠି ବିଶେଷ କରି 2 ଦିନ ଧରି ଗୋଟେ ଆନନ୍ଦ ବଜାର ଖୋଲା ରହିଛି। ଅନ୍ୟ ବର୍ଷମାନଙ୍କରେ ମଧ୍ୟ ହୁଏ, କିନ୍ତୁ ଏ ବର୍ଷ ଅଧିକ ଲୋକଙ୍କର ଆୟୋଜନ ହେଇଛି। ଗତକାଲି ପ୍ରଥମ ଦିନରେ ପ୍ରାୟ 2000 ଲୋକଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିବା ବେଳେ ଏ ବର୍ଷ ଆଜି ଦିନରେ, ଆଜି ଦ୍ୱିତୀୟ ଦିନରେ ଏଠି ମଧ୍ୟ 5000 ଲୋକଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାହେଇଥିଲା। ତ ଇଏ ଗୋଟେ ଆମ ଅଞ୍ଚଳ ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା।
ଧନ୍ୟବାଦ ସାର୍।
ମୁଁ ବଇଁଚ ପଡ଼ିଆ ହେଙ୍ଗୁଳା କମିଟିର ୱାର୍କିଂ ପ୍ରେସିଡେଣ୍ଟ ମିଷ୍ଟର ଶଶିଭୂଷଣ ପରିଡ଼ା। ଆମ ଏଇ ଅନୁଷ୍ଠାନ 22 ଖଣ୍ଡ ମୌଜାର ଅନୁଷ୍ଠାନ। ଏଠି ଆମର 4 ଦିନ ଧରି ଅପେରା ଯାତ୍ରା ହୁଏ ଏବଂ ପୂର୍ଣ୍ଣମୀ ଦିନ ପୂର୍ବ, ପୂର୍ଣ୍ଣମୀ ପୂର୍ବ ସନ୍ଧ୍ୟାରେ କଳସ ବୁଡ଼େ। ପୂର୍ଣ୍ଣମୀ ଦିନଠୁ ଆମର ଯଜ୍ଞ ଆରମ୍ଭ ହୁଏ। 4 ଦିନ ଧରି ଆମର ଅନ୍ନଦାନ ହୁଏ। ଅନ୍ନଦାନରେ ପ୍ରାୟ ଡେଲି 2ରୁ 2.5 ହଜାର ଲୋକ ଖା ପିଅ କରନ୍ତି ଏବଂ ସମସ୍ତ ଅଞ୍ଚଳବାସୀଙ୍କର ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସହଯୋଗ ଆମ ପ୍ରତି ଅଛି। ଆମେ ବି ସେଇ ହିସାବରେ କମିଟିଟାକୁ ଗଢ଼ି ତୋଳିଛୁ ଏବଂ କୌଣସି ବିଶୃଙ୍ଖଳା ହୁଏ ନାହିଁ। ଏମିତି ବି ଏତେ ଡିସିପ୍ଲିନ୍ ଆମେ ରଖିଛୁ, ମାନେ ପଦା ଗାଁରୁ, 4-5 କିଲୋମିଟର ଗାଁରୁ କେବଳ ଓନ୍ଲି ଲେଡ଼ିସ୍ ଆସିକି ଏଠି ଯାତ୍ରା ଦେଖିକି ଯାଆନ୍ତି, ତାଙ୍କ ସହିତ ଜେଣ୍ଟସ୍ ବି ଆସନ୍ତି ନାହିଁ। ଏଇଥିପାଇଁ ସେଇ ଭରସା ଆମେ ଦେଇପାରିଛୁ ତାଙ୍କୁ, ସେଇଟା ଗର୍ବ ଗୌରବର କଥା। ଏତିକି କହିବି। ଆଉ ତ ମୋ ପୂର୍ବରୁ ଆମ ଉପସଭାପତି କହିଛନ୍ତି ସବୁ କଥା। ବହୁତ ଦିନର ଅନୁଷ୍ଠାନ, 64 ବର୍ଷର ଅନୁଷ୍ଠାନ।
ସମସ୍ତଙ୍କର ସାହାଯ୍ୟ ସହଯୋଗ।
ସମସ୍ତଙ୍କର ସାହାଯ୍ୟ, ସହାନୁଭୂତି, ସହଯୋଗ ଭରପୁର ରହିଛି।
ଏବଂ ଆଗାମୀ ଦିନରେ ରହିବ ବୋଲି ମଧ୍ୟ ଆମେ ଆଶା
ଏବଂ ଆଗାମୀ ଦିନରେ ରହିବ ବୋଲି ଆମେ ଆଶା କରୁଛୁ।
ଆମର ଧର୍ମଶାଳା ବ୍ଲକର ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟ ଏବଂ ସେ ଆମର ଗାଁର ମଧ୍ୟ ଭୋଟକା ଗାଁର ଗ୍ରାମବାସୀ। ଚାଲନ୍ତୁ, ସାର୍ ଆସିଛନ୍ତି ବର୍ତ୍ତମାନ ଭଗବାନ ମାଆଙ୍କୁ ଦର୍ଶନ କରିବା ପାଇଁ, କ'ଣ କହୁଛନ୍ତି, କ'ଣ କହିବେ? ମାଆଙ୍କୁ ଆଜି ଦର୍ଶନ କଲେ, କେମିତି କ'ଣ କହିବେ ସାର୍?
ଦୀର୍ଘ 64 ବର୍ଷ ଧରିକି ଏ ଅନୁଷ୍ଠାନ, ସମସ୍ତଙ୍କର ସହଯୋଗ କାମନା କରୁଛୁ। ଯେହେତୁ ପ୍ରତ୍ୟେକ ବର୍ଷ ଆମର ମାଆଙ୍କ ପୂଜା ହୁଏ, ସମସ୍ତେ ଯିଏ ବି ଯେଉଁଠି ବାହାରେ ଥାଆନ୍ତି, ସମସ୍ତେ ଆସିକି ଏଇ ଦିନରେ ପହଞ୍ଚନ୍ତି ମାଆଙ୍କୁ ଦର୍ଶନ କରିବାକୁ। ସମସ୍ତଙ୍କର ସହଯୋଗ ରହିଯାଇଛି। ଖାଲି ଆମ ଗାଁ ନୁହେଁ, ପାଖାପାଖି ଚାରି ଗୋଟି ପାଞ୍ଚ ଗୋଟି ଗାଁ ଏଠି ମାନେ ଆସି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତଙ୍କର କାମନା କରୁଛୁ।
ଆଜ୍ଞା, ଧନ୍ୟବାଦ ସାର୍।
ମୁଁ ବଇଁଚ ପଡ଼ିଆ ହିଙ୍ଗୁଳା କମିଟିର ସମ୍ପାଦକ ଭାବେ କାର୍ଯ୍ୟ କରି ଆସୁଛି ଦୀର୍ଘ ଦିନ ହେଲାଣି। ଆଉ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଯଜ୍ଞ ଚାଲିଛି। 5 ତାରିଖ ଠାରୁ 10 ତାରିଖ ପର୍ଯ୍ୟନ୍ତ ଖୁବ୍ ସମାରୋହରେ ଚାଲିଛି। ବହୁତ ଭକ୍ତ ସମାରୋହ ରହୁଛନ୍ତି। ବିଭିନ୍ନ ଗାଁରୁ, ପାଖ ପଡ଼ୋଶୀ ଗାଁରୁ ସବୁ ଭକ୍ତମାନେ ଆସୁଛନ୍ତି। ଏଠି ଆମର 2 ଦିନ ଧରି ଆନନ୍ଦ ବଜାର ବି ଚାଲିଛି, ଲୋକଙ୍କର ଅନ୍ନପ୍ରସାଦ ସେବନ ଚାଲିଛି। କୌଣସି କିଛି ଅସୁବିଧା ବର୍ତ୍ତମାନ ସୁଦ୍ଧା ଦେଖାଯାଇନାହିଁ। ବର୍ତ୍ତମାନ ଆଜି 7 ତାରିଖ ଅପେରା ଶୋ ହେବ ବର୍ତ୍ତମାନ 4 ଦିନ। ତେଣୁକରି ଶାନ୍ତି ଶୃଙ୍ଖଳା ଭାବରେ ଆମର ଗତକାଲି ଏକ ବୈଠକ ହୋଇଥିଲା। ସମସ୍ତ ପିଲାମାନଙ୍କୁ, ସ୍ୱେଚ୍ଛାସେବକମାନଙ୍କୁ କୁହାଯାଇଛି, କୌଣସି ବିଶୃଙ୍ଖଳା ଆମର ଯାତ୍ରା ପେଣ୍ଡାଲ ଭିତରେ ଯେମିତି ନ ହେବା ପାଇଁ ସମସ୍ତେ ବି କହିଛନ୍ତି। ମାଆଙ୍କ ରାଣ ରଖି ଆମେ କହିଲୁ, ଆମେ ଶପଥ କରୁଛୁ ଯେ କୌଣସି ଗଣ୍ଡଗୋଳ ଯେମିତି ନ ହେବ। ତେଣୁକରି ଶାନ୍ତି ଶୃଙ୍ଖଳାରେ ଆମର କେମିତି 5 ଦିନ ବ୍ୟାପୀ ଯଜ୍ଞ ଉତ୍ସବ କାର୍ଯ୍ୟକ୍ରମ ସମାପନ କରିବାକୁ ଆମେ ଚାହୁଁଛୁ। ତେଣୁକରି ଆଉ ଅଧିକ କିଛି ନ କହିକି ସେତିକିରେ ମୁଁ ମୋ
ତ ଭିଡ଼ିଓଟି ଶେଷ କରିବା ପୂର୍ବରୁ ଗୋଟାଏ କଥା, ଆଶା କରୁଛି ଆପଣଙ୍କୁ ମା ହେଙ୍ଗୁଳା ପୀଠ ଯାହା ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କଲି, ବହୁତ ଭଲ ଲାଗିଥିବ। ତେଣୁ ଯେକୌଣସି ଯଦି ଶ୍ରଦ୍ଧାଳୁ ଆସିବା ପାଇଁ ଚାହୁଁଛନ୍ତି, ଆମର ଆହୁରି 2-3 ଦିନ ବ୍ୟାପୀ ଆମର ଏହି ଉତ୍ସବ ପାଳନ କରାଯିବ। ମୁଁ ଆପଣଙ୍କୁ ଲୋକେସନ୍ କହିଦେଇଛି, ତଥାପି ମୁଁ ଡେସ୍କ୍ରିପସନ୍ ବକ୍ସରେ କହିଦେବି। ତ ଏମିତି ପୁଣି ଆଉ କୌଣସି ମନ୍ଦିର ବାର୍ଷିକ ଉତ୍ସବରେ ଯୋଗ ଦେଇ ମୁଁ ଆପଣଙ୍କ ପାଖରୁ ଭଲ ଭିଡ଼ିଓ ପଠାଇବା ପାଇଁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର।